ବାୟୁଜନିତ ପ୍ରଦୂଷଣ ଅନୁଗୁଳରେ ଦିଲ୍ଲୀଠାରୁ ଅଧିକ। 50 ବର୍ଷର କୋଇଲା ଦୁର୍ନୀତି ହେଇଛି ବୋଲି ସ୍ୱୀକାର କଲେ। ଓଡ଼ିଶା ସରକାର ଗୋଟେ ଛୋଟିଆ କମିଟି କରିକି ଛାଡ଼ି ଦେଇଛନ୍ତି, ତା ଉପରେ ଆଉ କିଛି ଗୁରୁତ୍ୱ ଦେଉନାହାନ୍ତି। ସେ ହାତୀ କ'ଣ ଟାଟା କମ୍ପାନୀ ବୋତଲ ପାଣି 50 ଟଙ୍କା ଲେଖା ଦେଇ କିଣିକି ପିଇବେ? ଆଜି ସମ୍ବାଦପତ୍ରରେ ବାହାରିଛି, ସବୁଠୁ ପ୍ରଦୂଷିତ ଭାରତବର୍ଷରେ ପ୍ରଦୂଷିତ ଏରିଆ ହେଉଛି ଅନୁଗୁଳ ଏରିଆ, ଦିଲ୍ଲୀଠୁ ବି ଅଧିକା ଅଛି। କାରଣ ସେଠି ଯେଉଁ ଯେଉଁ କମ୍ପାନୀମାନେ ତାଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଫ୍ୟାକ୍ଟ୍ରିର କଳା ଧୂଆଁ ଛାଡ଼ୁଛନ୍ତି, ତା ପ୍ରଦୂଷଣ ଏତେ ପରିମାଣରେ ହେଉଛି, ଲୋକ, ଜୀବଜନ୍ତୁ, ପଶୁପକ୍ଷୀ ବଞ୍ଚିବା କଷ୍ଟକର ଆଜି ଦିନରେ ହେଇଛି। ତାଳଚେର, ଅନୁଗୁଳ, ସୁନ୍ଦରଗଡ଼, ହେମଗିର, ବେଲପାହାଡ଼, ଝାରସୁଗୁଡ଼ା କୋଇଲା ଜନିତ ପ୍ରଦୂଷଣ ହେଉଛି। ସେ ଯେଉଁ କୋଇଲା ୱାସରୀ ଯେଉଁ କରାଯାଇଛି, କୋଇଲାକୁ ଧୋଇକି ଭଲ କୋଇଲା କରିବା ପାଇଁ, ତା ବାଟରେ ସବୁ ପ୍ରାଇଭେଟ କମ୍ପାନୀମାନେ କୋଇଲା ୱାସରୀ କରିଛନ୍ତି। 10 ଟନ୍ ଜାଗାର 100 ଟନ୍ କରୁଛନ୍ତି। ସରକାରଙ୍କୁ ତାର ହିସାବ ନାହିଁ। କୋଇଲା ୱାସରର ଯେଉଁ ପାଣି ଯାଉଛି ତାହା ଏତେ ବିଷାକ୍ତ, ତାହା ନଷ୍ଟ ହେବାର ସମ୍ଭାବନା ନାହିଁ। ଆଜି ଦିନରେ ଓଡ଼ିଶାର କୋଇଲା ଖଣି ଜନିତ ପ୍ରଦୂଷଣ, ଲୁହା ଖଣି ଜନିତ ଆଇରନ୍ ଓର୍ ପ୍ରଦୂଷଣ, ବକ୍ସାଇଟ୍ ଖଣି ଜନିତ ପ୍ରଦୂଷଣ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ଜନିତ ପ୍ରଦୂଷଣ ଏତେ ପରିମାଣରେ ହେଇଛି, ଆକୁ ମାପିବାକୁ କେହି ନାହିଁ, ଜଗିବାକୁ କେହି ନାହିଁ। ପ୍ରାଇଭେଟ କମ୍ପାନୀମାନେ କୋଇଲା ଖଣି ନେଉଛନ୍ତି, ଉତ୍ତୋଳନ କରୁଛନ୍ତି, ଏନର୍ଜି କରୁଛନ୍ତି, ତାହା ତାଙ୍କ ଦରରେ ବିକୁଛନ୍ତି। କୋଇଲା ଦୁର୍ନୀତି ବିରୁଦ୍ଧରେ 3 ମାସ ତଳେ ବେଲପାହାଡ଼ରେ ଭାରତ ସରକାରଙ୍କର 3 ଜଣ ବଡ଼ ଅଫିସର, ଓଡ଼ିଶା ସରକାରଙ୍କର 3 ଜଣ ବଡ଼ ଅଫିସର ଆସିଲେ, ଇନକ୍ୱାରି କଲେ, ମାପିଲେ, 50 ବର୍ଷର କୋଇଲା ଦୁର୍ନୀତି ହେଇଛି ବୋଲି ସ୍ୱୀକାର କଲେ। ଓଡ଼ିଶା ସରକାର ଗୋଟେ ଛୋଟିଆ କମିଟି କରିକି ଛାଡ଼ି ଦେଇଛନ୍ତି, ତା ଉପରେ ଆଉ କିଛି ଗୁରୁତ୍ୱ ଦେଉନାହାନ୍ତି। ଆଜି ସମ୍ବାଦପତ୍ରରେ ଯେଉଁ ବାହାରିଛି, ବାୟୁଜନିତ ପ୍ରଦୂଷଣ ଅନୁଗୁଳରେ ଦିଲ୍ଲୀଠାରୁ ଅଧିକ। ସେଠି ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଛେଣ୍ଡିପଦାରେ ବର୍ତ୍ତମାନ 31ଟି କୋଇଲା ଖଣି ହେବାକୁ ଯାଉଛି, 6ଟା କୋଇଲା ଖଣି ଅପରେସନ ମୁଡ୍ରେ ଅଛି।
ସାର୍, ଲୋକାଲ ବିଧାୟକ ସେଠିକାର ଶୁଭ ପକାଉଛନ୍ତି ଗଛ କାଟିବା ପାଇଁ ଏବଂ ଯାହାକି ଏୟାର ପଲ୍ୟୁସନର ମୁଖ୍ୟ କାରଣ, ତାକୁ ନେଇ କ'ଣ କହିବେ?
ଲୋକାଲ ବିଧାୟକ ଛେଣ୍ଡିପଦାର ଯେଉଁଦିନ କମ୍ପାନୀ ପଇସାରେ ବାଜାବାଣ ବଜେଇକି ରାଲି କରିକି ଯାଇକି 2ଟା ରିବନ କାଟିକି ଆମର ଶାଳ ଗଛରୁ ଏ ଶାଳ ଗଛକୁ ବାନ୍ଧିକି କାଟିଲେ, ସେଇଦିନ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହାକୁ ଯଶସ୍ୱ ମୋଦି ବୋଲି କହୁଛନ୍ତି, ସେ କହିଲେ ମା କି ନାମ ଏକ ପେଡ଼। ଏବେ ତାଙ୍କ ଦଳର ବିଧାୟକ ସେଇଦିନ କମ୍ପାନୀଠୁ ଟଙ୍କା ନେଇକି ବାଜାବାଣ ଫୁଲ ପକେଇକି ଶାଳ ଜଙ୍ଗଲ କାଟିଲେ। ଇଏ ହେଲା ଦୁଃଖ ପରିତାପର ବିଷୟ। ମୁଁ ଛେଣ୍ଡିପଦାକୁ ବହୁତ ବାର ଯାଇଛି, ସେଠି ଆନ୍ଦୋଳନ ହେଇଛି, ବହୁତ କଥା ହେଇଛି। ଛେଣ୍ଡିପଦାର ଯେଉଁ 31ଟି କୋଇଲା ଖଣି ହେବ, ଓଡ଼ିଶା ତାଳଚେର ସୁନ୍ଦର ଅନୁଗୁଳ ଜିଲ୍ଲା ଗୋଟେ ମରୁଭୂମିର ପରିଣତ ହେବ 10 ବର୍ଷ ଭିତରେ। ଛେଣ୍ଡିପଦାର ଯେଉଁ 139ଟି ଗାଁ ଅଛି ସେ ବିସ୍ଥାପିତ ହେବେ। ଛେଣ୍ଡିପଦା ଏକମାତ୍ର ରାସ୍ତା ହେଉଛି ହାତୀ ଚଲାପଥ, ଓଡ଼ିଶାର ହାତୀ ଚଲାପଥ ହେଉଛି ସେଇ ରାସ୍ତା। ସେଠି ସମ୍ପୂର୍ଣ୍ଣ ଶାଳ ଗଛରେ ଭର୍ତ୍ତି ହେଇଛି। କୋଇଲା ଖଣି ହେବ, ପ୍ରାଇଭେଟ କମ୍ପାନୀ ମାନେ କୋଇଲା ନେବେ, ଓଡ଼ିଶା ସରକାର ଭାରତ ସରକାର ପଇସା ନେଇକି ଟଙ୍କା ନେଇକି ବିକିଲେ କମ୍ପାନୀମାନଙ୍କୁ, କୋଇଲା ଖୋଳିବେ, ବିକିବେ, ସେ ଲୋକ କୁଆଡ଼େ ଯିବେ? 239 ଗାଁ, ତାଙ୍କୁ କିଛି ପଇସା ଦେଇଦେବ। ହଁ, ଲୋକଙ୍କ କଥା ଛାଡ଼, ସେ ହାତୀ କ'ଣ ଟାଟା କମ୍ପାନୀ ବୋତଲ ପାଣି 50 ଟଙ୍କା ଲେଖା ଦେଇ କିଣିକି ପିଇବେ? ଶାଳ ଗଛ ନଷ୍ଟ ହେବ, ପ୍ରଦୂଷଣ ନଷ୍ଟ। ଏ ଛେଳି, ମେଣ୍ଢା, ଗାଈ ଗୋରୁ, ମଇଁଷି ଇଏ କୋଉଠିକି ଯିବେ? ଜଙ୍ଗଲରେ ରହୁଥିବା ହରିଣ, କୁଟୁରା, ଭାଲୁ ଏମାନେ କୋଉଠିକି ଯିବେ ଜଙ୍ଗଲ ନଷ୍ଟ ହେଲା ପରେ? ପଶୁ ପକ୍ଷୀ କୋଉଠିକି ଯିବେ? ସେଠି ଛୋଟ ଛୋଟ ଝରଣା ଅଛି, ଯେଉଁ ଝରଣାକୁ ବନ୍ଧେଇକି ସେ ଗାଁ ବାଲା ଚାଷ କରନ୍ତି, ସେ ଝରଣା ସମ୍ପୂର୍ଣ୍ଣ ବନ୍ଦ ହେବ। ତେଣୁ ସରକାରଙ୍କର କିଛି ପଲିସି ନାହିଁ, କେବଳ ବିକିବା ଛଡ଼ା, ଖଣି ବିକିବା ଛଡ଼ା କୋଇଲା ଖଣି, ଲୁହା ଖଣି, ବକ୍ସାଇଟ୍ ଖଣି ଆଦାନୀକି ଦିଅ, ଆମ୍ବାନୀକି ଦିଅ, ରାୟଗଡ଼ାରେ ଦିଅ, କାଶୀପୁରରେ ଦିଅ, ସୁନ୍ଦରଗଡ଼ ଦିଅ, ହେମଗିରିରେ ଦିଅ, ଝାରସୁଗୁଡ଼ାରେ ଟେକି ଦିଅ। ଲୋକ ମରନ୍ତୁ, ତାଙ୍କର କିଛି ଆପତ୍ତି ନାହିଁ। ତମେ କଳାପ୍ରେମୀ ବନ୍ଧୁଗଣ ଧାଡ଼ି ବାନ୍ଧି 5 ବର୍ଷରେ ଧାଡ଼ି ବାନ୍ଧି ଭୋଟ ଦେବ ଜଣ ଜଣ, ମରିବେ ପଣ ପଣ, ଇଏ ତମ ଭାଗ୍ୟ ଲିଖନ। କିଏ କହିବ? କିଏ କହିବ ଏ କଥା? ଆଚ୍ଛା, ଗୋଟେ ହ୍ୟାବିଟେସନ୍ ପଲିସି ଅଛି। ପୃଥିବୀର ଯେତେ ଦେଶ ଅଛି ସବୁଠି ହ୍ୟାବିଟେସନ୍ ପଲିସି ଅଛି। ହ୍ୟାବିଟେସନ୍ ପଲିସି କ'ଣ? ଏଇଠି ଲୋକ ରହିବେ, ଏଇଠି ମୋର ମଶାଣି ହେବ, ଏଇଠି ମୋର ସ୍କୁଲ ହେବ, ଏଇଠି ମୋର ଡାକ୍ତରଖାନା ହେବ, ଏଇଟା ମୋର ଚାଷ ଜମି ରହିବ, ଏଇଠି ମଣିଷ ଗାଁ ହେବ। ହାବିଟେସନ୍ ପଲିସି କିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର ନାହିଁ। ଦୁଇଟା କୋଇଲା ଖଣି ମଝିର ଗୋଟେ ଗାଁ, ଯାହାକୁ କୋଇଲା ଖଣି ମାଲିକ ନେବେନି ପଇସା ଦେଇକି, ସେ ଗାଁ ରହିପାରିବ?